ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଜଣେ ଯୁବତୀ 70 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ କାହିଁକି କଲେ ବିବାହ। ବାସ୍ତବରେ ବିବାହ ଯୋଡ଼ି ଉପରୁ ନିର୍ଣ୍ଣୟ ହୋଇ ରହିଥାଏ। ଆପଣମାନେ ଜାଣିଥିବେ, ବିବାହ ଏମିତି ଏକ ବନ୍ଧନ ଯାହା ବୟସର ଅନ୍ତିମ ପର୍ଯ୍ୟନ୍ତ ଉଭୟଙ୍କର ସାଥିରେ ରହିଥାଏ। ଆପଣମାନେ ବିବାହ ଅନେକ ଦେଖିଥିବେ। ବିବାହ ସମୟରେ ବର କନ୍ୟାଠାରୁ ବଡ଼ ହୋଇଥାଏ, ତାହା ପୁଣି ସାମାଜିକ ସ୍ୱୀକୃତି ଅନୁସାରେ। ଆଜିର ଯୁବତୀମାନେ ତାଙ୍କ ବୟସର ଓ ସୁନ୍ଦର ପୁଅମାନଙ୍କୁ ଅଧିକ ପସନ୍ଦ କରିଥାନ୍ତି, ତାଙ୍କ ସହିତ ଜୀବନ କଟାଇବା ପାଇଁ ପସନ୍ଦ କରିଥାନ୍ତି। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏମିତି ଏକ ବିବାହ ଯୋଡ଼ିଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଜାଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ କି ଦୁନିଆରେ ଏମିତି ଯୋଡ଼ି ରହିଛନ୍ତି ବୋଲି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏମିତି ଏକ ବିବାହ ଯୋଡ଼ି ସମ୍ପର୍କରେ ପ୍ରସାରିତ ହେଉଛି, ଯାହାକି ଦୁନିଆକୁ ଅଜବ ଲାଗିବ। କାରଣ ଜଣେ ଯୁବତୀ 70 ବର୍ଷ ବୟସ ପୁରୁଷଙ୍କ ସହିତ ବିବାହ କରିଛନ୍ତି। ଏପରି କିଛି ଦେଖାଯାଉଛି ଯେଉଁଥିରେ ଜଣେ ବୃଦ୍ଧ ତାଙ୍କ ବୟସରୁ କମ୍ ବୟସର ଝିଅକୁ ବିବାହ କରିଛନ୍ତି, ଯାହା ବର୍ତ୍ତମାନ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏହି ବିବାହର ପ୍ରତିଛବି ଦେଖି ସୋସିଆଲ ମିଡ଼ିଆରେ ଭିନ୍ନ ଭିନ୍ନ ମନ୍ତବ୍ୟ ପ୍ରକାଶ କରିଛନ୍ତି ୟୁଜର୍ସମାନେ। ବର୍ତ୍ତମାନ ଆପଣ ଜାଣିବାକୁ ଆଗ୍ରହୀ ହେବେ ଯେ ଏହି ବ୍ୟକ୍ତି କିଏ, ଯେ ସୋସିଆଲ ମିଡ଼ିଆରେ 40ରୁ 45 ବର୍ଷର କମ୍ ବୟସର ଝିଅକୁ ବିବାହ କରି ଆତଙ୍କ ସୃଷ୍ଟି କରିଛନ୍ତି। ଅନେକ ଲୋକ ଦାବି କରିଛନ୍ତି ଯେ ଚିତ୍ରରେ ଦେଖାଯାଉଥିବା ବ୍ୟକ୍ତି ଆପୋଲୋ ହସ୍ପିଟାଲର ନିର୍ଦ୍ଦେଶକ ରାଜେଶ କୁମାର ହିମାଟ ସଙ୍ଗାଙ୍କର ବ୍ୟତୀତ ଅନ୍ୟ କେହି ନୁହନ୍ତି। କିନ୍ତୁ ଆମେମାନେ ଆପଣଙ୍କୁ କହି ରଖୁଛୁ, ସତ୍ୟ କିଛି ଅଲଗା ଅଟେ। ଯେତେବେଳେ ଏହି କଥା ଉପରେ ଆଲୋଚନା ତଥା ଅନୁସନ୍ଧାନ କରାଯାଇଥିଲା, ଏହି ବୃଦ୍ଧ ଜଣକ ଆସାମର ଜଣେ ବଡ଼ ବ୍ୟବସାୟୀ ରାଜେଶ କୁମାର ଅଟନ୍ତି, କିନ୍ତୁ ଏହା ଆପୋଲୋ ହସ୍ପିଟାଲର ସମସ୍ତ ନିର୍ଦ୍ଦେଶକ ନୁହନ୍ତି। ଆପଣମାନେ ଯେଉଁ ଫଟୋ ଦେଖୁଛନ୍ତି, ଏହି ଫଟୋ ରାଜେଶ କୁମାର ଏବଂ ତାଙ୍କର ପରିବାର ସହିତ ଜଡ଼ିତ ଅଛି। ତାଙ୍କୁ ଯେତେବେଳେ ବିବାହ ବିଷୟରେ ପଚରାଯାଇଥିଲା, ସେ କହିଛନ୍ତି ଯେ ସୋସିଆଲ ମିଡ଼ିଆରେ ତାଙ୍କ ବିବାହକୁ ବିରୋଧ କରାଯାଉଥିଲେ ମଧ୍ୟ ଏହା ତାଙ୍କ ଜୀବନର ଏକ ବ୍ୟକ୍ତିଗତ ନିଷ୍ପତ୍ତି ବୋଲି ସେ କହିଛନ୍ତି। ପତ୍ନୀଙ୍କର ମୃତ୍ୟୁ ପରେ ସେ ନିଜ ବୟସର ଅଧା ଝିଅକୁ ବିବାହ କରି ନିଜ ଜୀବନ ବିତାଇବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଅନେକ ଲୋକ ତାଙ୍କ ବିବାହକୁ ବିରୋଧ କରୁଛନ୍ତି। ତେବେ ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ତ ଆସିଥିବ ନିଶ୍ଚୟ। ତେବେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଲେଖିକି ଆମକୁ ନିଶ୍ଚିନ୍ତ ଜଣାଇବେ। ତେବେ ଆଉ ଏପରି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବେ ନାହିଁ।